ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ରାହୁଲ-ତ୍ରୀଷ୍ଣାଙ୍କ ଅଡିଓ। ଜିନ୍ସ ଡ୍ରେସ୍ ପିନ୍ଧିବାକୁ ନେଇ ଦୁହେଁଙ୍କ ମଧ୍ୟରେ ହେଉଥିଲା ଝଗଡ଼ା।
ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା, ଘରୁ ବାହାରିବା କଥା ନୁହଁ। ଯେହେତୁ ତୋର ଗୋଟେ ଶ୍ୱଶୁର ଅଛନ୍ତି, ଶାଶୁଟି।
ଭାଇରାଲ ହେଲା ଅଡିଓ କଲ୍। ତ୍ରୀଷ୍ଣା କହୁଛନ୍ତି, ତମେ ଜାଣିନା ରାହୁଲ।
ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା, ଘରୁ ବାହାରିବା କଥା ନୁହଁ।
ଭୁବନେଶ୍ୱରରେ କାହିଁକି ବାହା ହେଉଥିଲେ? ମୁଁ ମୟୂରଭଞ୍ଜରେ ହୋଇଥାନ୍ତି ବାହା।
ହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ କାଇଁ ଭୁବନେଶ୍ୱରରେ କାଇଁ ବାହା?
ସିନ୍ଦୁର ଚୁଡ଼ି ପିନ୍ଧିବାକୁ କହିବାରୁ ରାହୁଲଙ୍କୁ ତ୍ରୀଷ୍ଣା କହିଲେ ଏମିତି।
ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି।
ଜିନ୍ସ ପିନ୍ଧି ଦଶମଙ୍ଗଳା ପରଠୁ ବୁଲୁଥିଲା ତ୍ରୀଷ୍ଣା।
ଦଶମଙ୍ଗଳରୁ ତୁ ବୁଲୁଛୁ ନା ବୁଲୁନୁ?
କହିଲୁ, ମୁଁ ମୋ ବାପ ଘରକୁ ବି ଆସିବାକୁ ଗଲେ ହଜାରଟା ସ୍କିମ୍ ପକେଇକିନା ଆଉଛି।
ହଁ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିବାରେ ଲାଗିଛି। ମୃତ୍ୟୁ ପୂର୍ବରୁ ରାହୁଲ ଆଉ ତ୍ରୀଷ୍ଣାଙ୍କର ଅଡିଓ କଲ୍ ଏବେ ଭାଇରାଲ ହୋଇଛି। କେଉଁଭଳି ଦୁହେଁଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା, ଆଉ ସେ ପୁଣି ଜିନ୍ସ ଡ୍ରେସ୍ ଆଉ ସିନ୍ଦୁର ଶଙ୍ଖା ପିନ୍ଧିବାକୁ ନେଇ। ଶାଶୁ କହୁଥିଲେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଆଉ ଜିନ୍ସ ପିନ୍ଧିବାକୁ ମନା କରୁଥିଲେ। ହେଲେ ତ୍ରୀଷ୍ଣା ମାନୁନଥିଲେ, ଓଲଟା ଶାଶୁଙ୍କୁ ଦେଉଥିଲେ ଜବାବ, କହୁଥିଲେ ମୁଁ ଜିନ୍ସ ପିନ୍ଧିବି। ଆଉ ରାହୁଲକୁ ମଧ୍ୟ ଅଡିଓ କଲ୍ରେ କେତେ କ'ଣ କହିଛନ୍ତି।
ମତେ ଗୋଟେ ଜିନିଷ କହିଲା, ସେ ଗୋଟେ ବୋହୂଟା ଯାଇଥିଲା, ସକାଳୁ ଗଲାଣି, ତୁ ପୁଣି କ'ଣ ପାଇଁ ରାତିରେ ତାକୁ ଡାକୁଛୁ ଏଠି?
ଆଉ ସେ ବୋହୂ ବୋହୂରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଲେ ବି ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡ଼େ। ଗୋଟେ ଯେହେତୁ ବୋହୂ, ଗୋଟେ ଦେଖିବାକୁ ପଡ଼େ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ରାହୁଲଙ୍କର ଇନକମ୍ ସୋର୍ସେସ୍ କମ୍ ଥିଲା ଆଉ ତ୍ରୀଷ୍ଣା ତାଙ୍କୁ ସବୁବେଳେ ଗାଳି କରୁଥିଲେ, ବୁଲିବାକୁ ଡାକୁଥିଲେ। ହେଲେ ରାହୁଲ ନ ଯିବାରୁ ତାଙ୍କୁ ଗାଳି କରି କହୁଥିଲେ, ତମର ସକ୍ଷମ ନାହିଁ, ମୋ ସ୍ୱାମୀର ସକ୍ଷମ ନାହିଁ, ମୋତେ ବୁଲାଇବାକୁ ନେଇପାରୁନି। ଆଉ ସେଥିରେ ରାହୁଲ ମଧ୍ୟ କହୁଥିଲେ କି ମୋ ପାଖରେ ପଇସା ନାହିଁ ବୋଲି ମୁଁ ତୋ ସହିତ ବୁଲିବାକୁ ବାହାରୁନି, ଟିକେ ତ ବୁଝ ମୋ କଥା। ଯଦି ମୋ ପାଖରେ ଟଙ୍କା ଥାନ୍ତା ତେବେ ମୁଁ ତତେ ସବୁବେଳେ ବୁଲେଇବାକୁ ନେଇଥାନ୍ତି। ଯଦି ମୁଁ ତତେ ଇରିଟେଟ୍ କରୁଛି ତେବେ ତୁ ଘର ସହ କଥା ହୋଇ ତୁ ତୋ ବାଟରେ ଚାଲିଯା ଆଉ ମୁଁ ମୋ ବାଟରେ ଚାଲିଯିବି।
ମ୍ୟାନେଜ୍ କରିବୁ, ଯିବୁ। ଯଦି ତୋତେ ଇରିଟେଟ୍ ଲାଗିଲା, ତୁ ଘରେ କଥାବାର୍ତ୍ତା ହେଇକି ତୁ ତୋର ବାଟରେ ପଳା, ମୁଁ ମୋ ବାଟରେ ପଳେଇବି।
ମୋ ଘରେ କଣ କଥାବାର୍ତ୍ତା ମୁଁ ହେବି?
ନାଇଁ ଭାଇ, ତୁ ଦେଖେ, ତୁ ଗୋଟେ ଫ୍ରିଡ଼ମ୍ ଝିଅ ଖୋଲା। ନାଇଁ, ମୁଁ ତତେ ଗୋଟେ ଖୋଲିକି କହୁଛି, ତୁ ଗୋଟେ ଫ୍ରିଡ଼ମ୍ ଝିଅ।
ତୁ କଣ କହିନଥିଲୁ? ତୁ ଘରେ କହିନଥିଲୁ ଆଗରୁ କି ଆମେ ବୁଲିବୁ କି କଣ କରିବୁ କି?
ଶୁଣୁ, ମୁଁ ସବୁ ଜିନିଷ କହିଥିଲି। ଶୁଣୁ, ମା ଶୁଣୁ।
ଖାଲି ଏତିକି ନୁହେଁ, ବିବାହ ଦଶ ମଙ୍ଗଳା ପରଠାରୁ ବୁଲୁଥିଲେ ତ୍ରୀଷ୍ଣା, ଆଉ ସେ ପୁଣି ଜିନ୍ସ ପିନ୍ଧି, ହାତରେ ନଥିଲା ଚୁଡ଼ି ନା ପିନ୍ଧୁଥିଲେ ମଥାରେ ସିନ୍ଦୁର, ଯାହାକୁ ନେଇ ଶାଶୁ ବାରଣ କରିଥିଲେ। ଆଉ ରାହୁଲ ମଧ୍ୟ ତାଙ୍କୁ ବୁଝାଇଥିଲେ, ଫୋନ କରି କହିଥିଲେ ବୋହୂ ପରି ରହିବାକୁ, ଟିକେ ତମ ମା କଥା ମାନିଯାଅ। ମା ଯଦି କହୁଛନ୍ତି ତେବେ ତାଙ୍କ କଥା ଟିକେ ମାନି ତ୍ରୀଷ୍ଣା ତମେ ଜିନ୍ସ ପିନ୍ଧନି ଆଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିବାକୁ ରାହୁଲ କହିଥିଲେ। ହେଲେ ତ୍ରୀଷ୍ଣା ମଧ୍ୟ କହୁଥିଲେ, ଯଦି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଥାନ୍ତି ତେବେ ମୁଁ କାହିଁକି ଭୁବନେଶ୍ୱରରେ ବାହା ହୋଇଥାନ୍ତି? ତେବେ ରାହୁଲ, ତମେ ଜାଣିଥିଲ ମୁଁ ଜିନ୍ସ ପିନ୍ଧୁଥିଲି, ତମ ଘର ଲୋକ ମତେ ମନା କରୁଛନ୍ତି ଜିନ୍ସ ପିନ୍ଧିବାକୁ, ଆଉ ମୁଁ ଭୁବନେଶ୍ୱରରେ ବାହା ନ ହୋଇ ମୟୂରଭଞ୍ଜ କିମ୍ବା କେନ୍ଦୁଝରରେ ବାହା ହୋଇଥିଲେ ଭଲ ହୋଇଥାନ୍ତା।
ଜିନ୍ସ ପିନ୍ଧିକିନା ତୁ ଘରୁ ବାହାରି ପାରିବୁନି।
ନା, ଘରୁ ବାହାରିବା କଥା ନୁହଁ।
ହେଲେ ମୁଁ ତ ମୟୂରଭଞ୍ଜରେ ବାହା ହେଇଥାନ୍ତି, କେଉଁଝରରେ ବାହା ହେଇଥାନ୍ତି, ଗାଁରେ। ମୁଁ କାଇଁ ଭୁବନେଶ୍ୱରରେ କାଇଁ ବାହା?
ଆଉ ଏଭଳି ରାହୁଲ ଆଉ ତ୍ରୀଷ୍ଣାଙ୍କ ମଧ୍ୟରେ ନୀତିଦିନିଆ ଝଗଡ଼ା ଲାଗି ରହୁଥିଲା। ବାପା ମାଙ୍କ ନିକଟରେ ଅଳି ଅଝଟ କରି ତ୍ରୀଷ୍ଣାଙ୍କୁ ଶେଷରେ ବିବାହ କରିଥିଲେ ରାହୁଲ। ତେବେ ରାହୁଲଙ୍କ ବାପା ତ୍ରୀଷ୍ଣାଙ୍କୁ ବୋହୂ କରିବାକୁ ରାଜି ହେଉନଥିଲେ, କିନ୍ତୁ ରାହୁଲ ଏକା ଜିଦ୍ କରିଥିଲେ, ମୁଁ ତ୍ରୀଷ୍ଣାଙ୍କୁ ହିଁ ବାହା ହେବି। ଦୁହେଁ ଦୁହିଁଙ୍କ ହାତ ଧରି ସାତ ଜନ୍ମର ସାଥୀ ହୋଇ ରହିଲେ। ହେଲେ ବିବାହ ପରେ ତ୍ରୀଷ୍ଣା ବୋହୂ ପରି ରହିଲେନି ଶାଶୁ ଘରେ। ଦଶ ମଙ୍ଗଳା ପରଠାରୁ ତ୍ରୀଷ୍ଣା ବୁଲିବାରେ ଲାଗିଲେ।
ହେଁ?
ତ ଗାଁରେ ବାହା ହେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା ବୋଧେ।
ମାନେ ତୁ ଶୁଣୁ, ଗୋଟେ ବଢ଼ିଆ ଜିନିଷ କହିବି।
କଣ?
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛି। ଖୋଲା ଖୋଲି କଥା, ମୁଁ ମାଗିକି ଚଳୁଛି। ଶୁଣୁ, ମୁଁ ମାଗିକି ଚଳୁଛି।
ମାନେ କହି ବି ପାରୁନୁ କି ହଁ ମୋ ସ୍ତ୍ରୀଟା ଏଇଟା ରହିବ।
ତେବେ ଗତକାଲି ରାହୁଲଙ୍କ ଘରେ ପହଞ୍ଚି ଯାଇଥିଲେ ତ୍ରୀଷ୍ଣା, ଆଉ ଶାଶୁ ଘରୁ ଯୌତୁକରେ ନେଇଥିବା ସବୁ ଜିନିଷକୁ ନେଇ ଆସିଥିଲେ ତ୍ରୀଷ୍ଣା। ଏହାପରେ ଶାଶୁ ଶ୍ୱଶୁର ମୁହଁ ଖୋଲି ତ୍ରୀଷ୍ଣାଙ୍କର ସବୁ ଗୁମର ଖୋଲିଛନ୍ତି।
ସକାଳୁ ଖାଇକି ଯିବେ, ମୁଁ ପୂଜା କରିବି, ଘର କାମ ସେତେବେଳେ ସିଏ ବେଡ୍ ଥାଏ।
କେବେ ଖାଇବାକୁ ଦେଇନି।
କେବେ କରିକି ଦେଇନି। ତାପରେ ମୁଁ କରି କରି ଦେଇ ସାରିଲା ପରେ ସେ ମନକୁ ଆସିବ, ଗାଧେଇବ କି ନ ଗାଧାଇ ତା ମୁଁ ଜାଣିନି, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିବ। ଆସିଲେ ସାଙ୍ଗେ ସାଙ୍ଗେ ସେ ଦୁଆର ଠାକୁର ଦୁଆର ମୁଣ୍ଡିଆ ମାରିଦେବ। 3 ମାସରେ ସେ ଥରେ ପୂଜା କରିଛି, ସେତିକି ପ୍ରଥମ ଥର।
ସକାଳେ ଶାଶୁ ଘରେ, ରାତିରେ ବାପ ଘରେ ଚାଲିଯାଏ ତ୍ରୀଷ୍ଣା। ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିଲା, ନା ମଥାରେ ସିନ୍ଦୁର ନା ହାତରେ ଚୁଡ଼ି ପିନ୍ଧୁଥିଲା, ଯାହାକୁ ନେଇ ରାହୁଲକୁ ସବୁବେଳେ କହୁଥିଲେ ତାଙ୍କ ମା। ଆଉ ଆପଣମାନେ ଶୁଣୁଥିଲେ ରାହୁଲ ଆଉ ତ୍ରୀଷ୍ଣାଙ୍କ ଅଡିଓ କଲ୍, ଯେଉଁଥିରେ ରାହୁଲ କହୁଥିଲେ, ମୁଁ ତୋ ପାଇଁ ଡେଲି ଡେଲି ଟେନସନରେ ରହୁଛି। ସବୁଠୁ ମୂଳ ମନ୍ତ୍ର ହେଉଛି ପଇସା। ତେବେ ପଇସା ଯଦି ଥିବ ସମସ୍ତେ ପଚାରିବେ। ଆମେ ଦୁହେଁ ଯାଇଥିଲେ ସୁରାଟରେ ହୋଇଥିବା ଭଞ୍ଜ ଏରିଆକୁ, ସେଠାରେ ମୋର 90,000 ଟଙ୍କା ଖର୍ଚ୍ଚ ହୋଇଥିଲା। ଆଉ ଶେଷରେ ରାହୁଲ କହୁଛନ୍ତି, ଏତେ ଟେନସନ୍ ନେଇ ମୁଁ ବଞ୍ଚି ପାରିବିନି। ଯଦି ଏତେ କିଛି ଅଛି ତେବେ ଘର ସହ କଥା ହୋଇ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ ରହିବି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।